31 ମାର୍ଚ୍ଚ 2020 ପରେ 20ଟି ଖଣି ନିଲାମୀରେ ମହାଦୁର୍ନୀତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଚ୍ଚମାନର ଖଣିକୁ ନିମ୍ନମାନର ଦର୍ଶାଇ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା। ସରକାରୀ କଳ ଓ ଖଣି ମାଲିକମାନେ ମିଳିମିଶି ଏଭଳି ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଖଣି ମାଲିକ ଓ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଫାଇଦା ମିଳିଥିବା କହିଛନ୍ତି ଅପରାଜିତା। ଏନେଇ ସେ 6ଟି ଖଣିର ଉଦାହରଣ ଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ 2019-20 ଆର୍ଥିକ ବର୍ଷରେ ଯେଉଁ ଖଣିରୁ କମ୍ ପରିମାଣର ନିମ୍ନମାନର ଲୁହାପଥର ବାହାରୁଥିଲା, ନିଲାମ ପରେ 2021-22ରେ ଏହିସବୁ ଖଣିରୁ ଅଧିକ ପରିମାଣରେ ନିମ୍ନମାନର ଲୁହାପଥର ବାହାରିଲା। ଅପରାଜିତା ଆହୁରି କହିଛନ୍ତି ଯେ ଖଣି ଦୁର୍ନୀତିର ତଦନ୍ତ ପାଇଁ ଶାହ କମିଶନ ଗଠନ ହୋଇଥିଲା। ଶାହ କମିଶନଙ୍କ ରିପୋର୍ଟରୁ ରାଜ୍ୟରେ 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ହୋଇଥିବା ଜଣାପଡ଼ିଥିଲା। ରାଜ୍ୟ ସରକାର ଏନେଇ ଅବଗତ ଥିଲେ, ହେଲେ ଶାହ କମିଶନଙ୍କ ରିପୋର୍ଟକୁ ଗୁରୁତ୍ୱ ଦେଇନଥିଲେ। ଓଡ଼ିଶାର ଖଣି ଦୁର୍ନୀତି ଭ୍ରଷ୍ଟାଚାର ନୁହେଁ, ଏକ ବିରାଟ ସ୍କାମ୍ ବୋଲି ଅପରାଜିତା କହିଛନ୍ତି। ତେବେ ଏହି ଦୁର୍ନୀତି ପାଇଁ ସେ କୌଣସି ସରକାରୀ ଅଧିକାରୀ କି କର୍ମଚାରୀ ନୁହେଁ, ବରଂ ସରକାର ଚଳାଉଥିବା ରାଜନୈତିକ ଦଳକୁ ଦାୟୀ କରୁଛନ୍ତି ବୋଲି ଅପରାଜିତା କହିଛନ୍ତି। ଉଚ୍ଚମାନର ଖଣିକୁ ନିମ୍ନମାନର ଦର୍ଶାଇବା ଦ୍ୱାରା ହାରାହାରି ବିକ୍ରୟ ମୂଲ୍ୟ କମିଲା, ରାଜ୍ୟ ସରକାରଙ୍କୁ କମ୍ ପ୍ରିମିୟମ ଦେବାକୁ ପଡ଼ିଲା ଏବଂ ଲୁହାପଥର ରପ୍ତାନୀରେ ଏକ୍ସପୋର୍ଟ ଡ୍ୟୁଟି କମ୍ ଦେବାକୁ ପଡ଼ିଲା। ଏଥିପାଇଁ ଡିଏମ୍ଏଫ୍ ଫଣ୍ଡକୁ କମ୍ ଅର୍ଥ ଆସିଲା ବୋଲି ଅପରାଜିତା ଅଭିଯୋଗ କରିଛନ୍ତି।
ଗୋଟିଏ ବର୍ଷ ଭିତରେ ଗୋଟିଏ ମାଇନ୍, ଆମ ମାଇନ୍, ଆମ ମେଜର ମାଇନ୍ ଯେଉଁଟା ଭଲ ଲୁହା ଦେଉଥିଲା, ଖରାପ ହେଇଗଲା। ଏଇଟା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା, ଏଇଟା ହିଁ ଭ୍ରଷ୍ଟାଚାର। ମୁଁ ଯଦି ୟାକୁ ଭ୍ରଷ୍ଟାଚାର କହିବି, ମୁଁ ଭୁଲ କରିବି। This is the one of the biggest scams in Odisha. ଏଇଟା ଗୋଟେ ସ୍କାମ୍ ଅଛି, ଏଇଟା ଭ୍ରଷ୍ଟାଚାର ନୁହେଁ କି ଦୁର୍ନୀତି ନୁହେଁ, ଏସବୁ ଛୋଟ ଶବ୍ଦ ହେଇଯାଉଛି। କୋଟି କୋଟି ଟଙ୍କା ଯେଉଁଟାକି ଆମର ରାଜକୋଷକୁ ଆଜି ଆସିଥାନ୍ତା, ଯେଉଁଟା ଲୋକମାନଙ୍କର କଲ୍ୟାଣକାରୀ କାର୍ଯ୍ୟରେ ବ୍ୟବହୃତ ହେଇଥାନ୍ତା, ବର୍ତ୍ତମାନ ଅନ୍ୟମାନଙ୍କ ପାଖରେ, ଅନ୍ୟମାନଙ୍କର ପକେଟରେ ଅଛି। ଇଣ୍ଟେନ୍ସନାଲି ସୁଚିନ୍ତିତ ଯୋଜନା ଅନ୍ତର୍ଗତ ଆଇରନ୍ ଓର୍ ମାଇନ୍ର କ୍ୱାଲିଟିକୁ, ଗୁଣବତ୍ତାକୁ ନିମ୍ନମାନର କରିକି ଭ୍ରଷ୍ଟାଚାର କରାଯାଇଛି, ସ୍କାମ୍ କରାଯାଇଛି ଆଉ ଚାଲିଛି। ପ୍ରାଇଭେଟ ମାଇନ୍ସରେ ଯେଉଁ ଆଇରନ୍ ଓର୍ ବାହାରୁଛି, ତାର କ୍ୱାଲିଟିଟାକୁ ଡାଉନଗ୍ରେଡ୍ କରିଦିଆହେଉଛି ଡେଲିବରେଟଲି, ଜାଣିକି ସୁଚିନ୍ତିତ ଯୋଜନା ଅନ୍ତର୍ଗତ ସରକାରୀ ତନ୍ତ୍ର ଆଉ ପ୍ରାଇଭେଟ ମାଇନର୍ସ ମିଶିକି କରନ୍ତି। ଯଦି ପୁଅର କ୍ୱାଲିଟି ଆଇରନ୍ ଓର୍ ହେଲା, ନ୍ୟାଚୁରାଲି ସ୍ୱାଭାବିକ ଯେ IBM ଯେତେବେଳେ ଆର ମାସରେ କରିବ, ତାର ରେଟିଂ, ତାର ଆଭରେଜ ସେଲ୍ ପ୍ରାଇସ୍ କମିଯିବ। ପୁଅର କ୍ୱାଲିଟି ହେଇଗଲା, କମିଗଲା। ଏଇ ଯଦି କମିଗଲା, ତାହେଲେ ଯେଉଁ ପ୍ରତିଶତ ବାହାରିବ ସେଟା କମ୍ ବାହାରିବ। ତା ମାନେ ହେଲା ଯେଉଁ କ୍ଷତି କଥା ମୁଁ କହିଲି, ରାଜ୍ୟ ସରକାରକୁ ପ୍ରିମିୟମ କମ୍ ଗଲା, ଷ୍ଟେଟକୁ ରୟାଲ୍ଟି କମ୍ ଗଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଯେଉଁ 10% ରୟାଲ୍ଟି ଯାଉଛି ସେଇଟା କମିଗଲା, ଆଉ ଯେଉଁ National Mineral Exploration Trust Government of ଇଣ୍ଡିଆକୁ ଯେଉଁ 2% ରୟାଲ୍ଟି ଯାଉଛି ସେଇଟା ବି କମିଗଲା। ଲାଭାନ୍ୱିତ କିଏ ହେଲେ? ସରକାରୀ ତନ୍ତ୍ର, ଯେ ପ୍ରାଇଭେଟ ମାଇନରକୁ ସାହାଯ୍ୟ କରିଛନ୍ତି ଆଉ ପ୍ରାଇଭେଟ ମାଇନର। ଏଇଟା କହିଲା ପରେ କାଉଣ୍ଟର ଆସିବ, ବିରୋଧ ଆସିବ। ମୁଁ ସବୁ ପ୍ରକାର ବିରୋଧର ସ୍ୱାଗତ କରୁଛି, କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ ବିରୋଧ କରିବେ ଆଉ ଯେ କାଉଣ୍ଟର କରିବେ, ତଥ୍ୟ ନେଇକି ଆସନ୍ତୁ, ତର୍କ ନେଇକି ଆସନ୍ତୁ, ଆଉ ଯେଉଁ ତର୍କ, ତଥ୍ୟ, ଡେଟା, ଷ୍ଟାଟିଷ୍ଟିକ୍ସ ଦିଆହେଉଛି ତାକୁ ବିରୋଧ କରନ୍ତୁ। ମୋତେ ବିରୋଧ କଲେ କିଛି ହେବ ନାହିଁ। ସେଇଟାକୁ କାଉଣ୍ଟର କରନ୍ତୁ, ଯଦି କରିପାରିବେ କରନ୍ତୁ। ଜେନେରାଲ ଷ୍ଟେଟମେଣ୍ଟ ମୁଁ ଅନୁରୋଧ କରିବି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି, ଦେବେ ନାହିଁ। ଜେନେରାଲ ଷ୍ଟେଟମେଣ୍ଟ ଦେଲେ କିଛି ହେବ ନାହିଁ।
ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଖଣି ନିଲାମୀ ପ୍ରକ୍ରିୟା ଓ ଖଣି ପରିଚାଳନାରେ ସାରା ଭାରତରେ ଓଡ଼ିଶା ଶ୍ରେଷ୍ଠ। ଏବର୍ଷ ଆମ ରାଜ୍ୟ କେବଳ ଖଣିରୁ 50,000 କୋଟି ଟଙ୍କାର ରାଜସ୍ୱ ଆୟ କରିଛି। ସାଂସଦଙ୍କର କିଛି ପ୍ରଶ୍ନ ଥିଲେ ଏ ବିଷୟରେ କେନ୍ଦ୍ର ଖଣି ଓ ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
ମୁଁ ଏବେ ଯାଇଥିଲି ମଧ୍ୟ ହାଇଦ୍ରାବାଦରେ, ଆମର ମାଇନିଂ ମିନିଷ୍ଟରମାନଙ୍କର କନଫରେନ୍ସ ହେଉଥିଲା।
ସେଠି ମଧ୍ୟ ଆମକୁ ଭୂୟସୀ ପ୍ରଶଂସା କରିଛନ୍ତି, ଯେଉଁଭଳି ଭାବରେ ଆମେ ମ୍ୟାନେଜମେଣ୍ଟ କରୁଛୁ ଏବଂ ଆପଣ ଜାଣିଛନ୍ତି, ଆମେ ଏ ବର୍ଷ ପ୍ରାୟ 50,000 କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛୁ। ଅନ୍ୟ କୌଣସି ରାଜ୍ୟର ରାଜସ୍ୱ ସବୁ ରାଜ୍ୟ ମିଶାଇଲେ ମଧ୍ୟ ସେତିକି ହେବା ସମ୍ଭବପର ହେଉନି। ତେଣୁ ଆମ ଯେଉଁ ପରିଚାଳନା କରୁଛୁ, ଏ ବିଷୟରେ କେହି କୋଶ୍ଚିନ୍ କରିବ କାହାକୁ ମନା ନାହିଁ। କିନ୍ତୁ ଏମ୍ପି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ ଏବଂ ତାଙ୍କର ଖଣି ବିଭାଗର ମନ୍ତ୍ରୀ ଏବଂ ଖଣି ବିଭାଗ ପଚାରନ୍ତୁ।